ମହିଳାଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଘଟଣା, ରାଣୀହାଟ ଜନନୀ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ମାମଲା ରୁଜୁ ହସ୍ପିଟାଲ କରାଯାଇଛି ଏବଂ କର୍ତ୍ତୃପକ୍ଷ ଏବେ ନିଖୋଜ ରହିଛନ୍ତି ଏବଂ ଯିଏ ଅପରେସନ କରିଛନ୍ତି ସେ ଡାକ୍ତର ବି ଫେରାର। ଜନନୀ ହସ୍ପିଟାଲର ଦୁଇ ମାଲିକ ଆଲୋକ ଚୌଧୁରୀ ଓ ମଞ୍ଜୁଲତା ଚୌଧୁରୀଙ୍କ ସହ ମହିଳାଙ୍କ ଅସ୍ତ୍ରୋପଚାର କରିଥିବା ଡାକ୍ତର ସୁଶ୍ରୀ ଜଗଦେବ, ସୂର୍ଯ୍ୟକାନ୍ତ ବିଷୋଇ ଏବଂ ଏଲ୍ଭି ଗୌରୀଙ୍କ ବିରୁଦ୍ଧରେ ମଙ୍ଗଳବାଗ ଥାନାରେ ମାମଲା ରୁଜୁ ହୋଇଛି। ଏମାନେ ଏବେ ଫେରାର ହୋଇଯାଇଛନ୍ତି। ଘଟଣାର ତଦନ୍ତ ଲାଗି ସିଡିଏମ୍ଓ ଏକ କମିଟି ଗଠନ କରିଛନ୍ତି। ଅଭିଯୋଗ ସତ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି। ସିଲ୍ ହେବ ହସ୍ପିଟାଲରେ କରାଯାଇଥିବା ଡାକ୍ତର ଏବଂ ଯେଉଁ ଜାଗାରେ ସେ ହୋଇଥିଲା ଅପରେସନ, ସେ ତମାମ ଜାଗାରେ ଇନଭେଷ୍ଟିଗେସନ ଚାଲିଛି ଏବଂ ଆଇନ ତାର କାର୍ଯ୍ୟାନୁଷ୍ଠାନ ନେବ। ଏବଂ ଅଭିଯୋଗ ଅନୁଯାୟୀ ମାହାଙ୍ଗା ଅଞ୍ଚଳର ଜଣେ ମହିଳା ଜନନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କୌଣସି ସମସ୍ୟା ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଗର୍ଭପାତ କରାଇବା ପାଇଁ ଜନନୀ ହସ୍ପିଟାଲକୁ ଆସିଥିଲେ ମାହାଙ୍ଗା ବାସିନ୍ଦା ଦୀପ୍ତିମୟୀ ବାରିକ। ଜନନୀ ହସ୍ପିଟାଲର 3 ଜଣ ଡାକ୍ତର ଦୀପ୍ତିମୟୀଙ୍କ ଅସ୍ତ୍ରୋପଚାର କରିଥିଲେ, ମାତ୍ର ତାଙ୍କ ମଳନଳୀଟିକୁ କାଟି ଦେଇ ଘରକୁ ଡିସଚାର୍ଜ କରିଦେଇଥିଲେ। ଫଳରେ ପେଟ ଭିତରେ ସଂକ୍ରମଣ ବ୍ୟାପିବାରୁ ସେ ଏବେ ଗୁରୁତର ହୋଇପଡ଼ିଛନ୍ତି। ତ ତାପରେ ଯେତେବେଳେ ସେ ଯାଇ ଦେଖେଇଥିଲେ, ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲ ଦେଖେଇଥିଲେ, ସେତେବେଳେ ସାମ୍ନାକୁ ଆସିଥିଲା ପ୍ରକୃତ ସତ।
ଡକ୍ଟର ସୁଶ୍ରୀ ଜଗଦେବ ତାଙ୍କର ଆବର୍ଷଣ କରିଥିଲେ ଜନନୀ ହସ୍ପିଟାଲରେ, ଯେଉଁଟାକି ଆବର୍ଷଣ ସମୟରେ ତାଙ୍କର ଝାଡ଼ା ନଳୀଟିକୁ କାଟି ଦେଇଥିଲେ, ଯେଉଁଟାକି ଆମକୁ କିଛି ଜଣାଇ ନଥିଲେ। ଯେତେବେଳେ ଆମେ ଫେର ଘରକୁ ଯେତେବେଳେ 3 ତାରିଖ ଦିନ ଆମେ ଘରକୁ ଯେତେବେଳେ ଘେନିକି ଆସୁ, ସେ ଟାଇମ୍ରେ ତାଙ୍କର ଶରୀର ଆହୁରି ଅସୁସ୍ଥ ହେଇଯାଇଥିଲା। ଆମେ ନେଇଯାଇଥିଲୁ କିମ୍ସ ହସ୍ପିଟାଲ। ସେଠି ଯେତେବେଳେ ଆମର ଜଣାପଡ଼ିଲା, ଟେଷ୍ଟ ଫେଷ୍ଟରୁ ଯେତେବେଳେ ଜଣାପଡ଼ିଲା, ସେତେବେଳକୁ ପୁରା ଝାଡ଼ାଟା ପୁରା ତାଙ୍କ ପେଟ ସାରା ବ୍ୟାପି ଯାଇଥିଲା। ଆଉ ଅପରେସନ୍ ପରେ ଜଣାପଡ଼ିଲା ଯେ ଝାଡ଼ା ପାଇପ୍ଟା 3 ସେଣ୍ଟିମିଟର ଏଭବଟା କଟିଛି। ଏବେ ଆମେ ଚାହୁଁଛୁ ଯେ ସରକାର ଆଉ ଆଇନ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଆମେ ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛୁ। ତଦନ୍ତ ପ୍ରକ୍ରିୟାରେ ବି ଆମେ ଆମର ସିଡିଏମ୍ଓକୁ ଗୋଟେ ପ୍ରେୟାର କରିଛୁ, ଗୋଟେ ମେଡ଼ିକାଲ ଟିମ୍ ଫର୍ମ କରି ଏହାର ଓପିନିଅନ୍ ଦେବା ପାଇଁ। ତତ୍ସହିତ ମଧ୍ୟ ଆମର ଯେଉଁ ରିଲେଟେଡ୍ ଡକୁମେଣ୍ଟସ୍ ଆଉ ରେଲିଭାଣ୍ଟ ଯେଉଁ ପାର୍ଟ ଆମର ଅଛି ଇନଭେଷ୍ଟିଗେସନର, ତାହା ବି ଆରମ୍ଭ କରିଛୁ। ତାର ସମସ୍ତଙ୍କର ଓପିନିଅନ୍ ପାଇସାରିଲା ପରେ ଆମେ ଏଇ କେସ୍ର ଗୋଟେ ଏଣ୍ଡକୁ ଆସିବୁ।
ନିଶ୍ଚିତ ଭାବରେ ଏଥିରେ ଅଧିକ ସୂଚନା ଦେବେ ଆମ ସିନିୟର କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ମାମଲା ରୁଜୁ ହେଲାଣି ଏବଂ ଏକ ଗମ୍ଭୀର ଅଭିଯୋଗ, ମାନେ ଏମିତି ଯଦି ହେବ ରୋଗୀ ଆଉ କୋଉ ପଟକୁ ଯିବେ? ନଭେଶ।
ଦେଖନ୍ତୁ ଅଭିଷେକ, ଆପଣ ଯେମିତି କହୁଛନ୍ତି ଗମ୍ଭୀର, ବାସ୍ତବିକ ଏହାର ଗମ୍ଭୀରତାକୁ ମର୍ମେ ମର୍ମେ ଅନୁଭବ ସମସ୍ତେ କରିବାର ଆବଶ୍ୟକତା ରହିଛି। କାରଣ ଏଇଟା ପ୍ରଥମ ଥର ଲାଗି ହୋଇନାହିଁ, ରିପିଟେଡଲି ଏଭଳି ଘଟଣା ଘଟିଛି। ଯଦି ଆମେ ଏଇ ଘଟଣା କଥା କହିବା, ଏ ଘଟଣାର ଦୂରଗାମୀ ପ୍ରଭାବ ପଡ଼ିବ। ଏବେ ଯେଉଁ ସ୍ଥିତିରେ ସେ ହସ୍ପିଟାଲ ଅଛି, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଆମେ ଆଜି ଦ୍ୱିତୀୟ ଥର ପାଇଁ ସେ ହସ୍ପିଟାଲକୁ ଯାଇଥିଲୁ, ଗତକାଲି ତ କେହି ମୁହଁ ଖୋଲି ନଥିଲେ। ଆଶା କରିଥିଲୁ ହୁଏତ ହସ୍ପିଟାଲ କର୍ତ୍ତୃପକ୍ଷ ଆଜି ମୁହଁ ଖୋଲିବେ। ହସ୍ପିଟାଲରେ ଭିତରକୁ ଏଣ୍ଟ୍ରି କରିବା ସମୟରେ ଆମେ ଦେଖିବାକୁ ପାଇଲୁ ପାଖାପାଖି 24 ଜଣ ଡାକ୍ତରଙ୍କର, ବିଭିନ୍ନ ବିଭାଗର ଡାକ୍ତରଙ୍କର ନାଁ ଚାର୍ଟ ଲିଷ୍ଟରେ ତାଙ୍କର ରହିଛି, ଯେଉଁ ଡାକ୍ତରମାନେ କି ସେଠି ଚିକିତ୍ସା ସେବା ପ୍ରଦାନ କରିବା ପାଇଁ ଆସୁଥିବେ ବା ଆସୁଥାନ୍ତି ସେଠିକି। ଜଣେ ବି ଡାକ୍ତରଙ୍କୁ ଆମେ ଦେଖିବାକୁ ପାଇଲୁନି। କର୍ମଚାରୀ କେହି ନାହାନ୍ତି, ସମସ୍ତେ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। କେବଳ 2 ଜଣ ନର୍ସ ମାତ୍ର ରହିଛନ୍ତି ଏବଂ ସେ 2 ଜଣ ନର୍ସଙ୍କ କହିବା ତାଙ୍କ ହେଫାଜତରେ ପୁରା ଡାକ୍ତରଖାନା ରହିଛି ଏବଂ ସେଥିରେ ରୋଗୀ ରହିଛନ୍ତି। ରୋଗୀ ପାଖାପାଖି 6ରୁ 7 ଜଣ ରୋଗୀ ଥିଲେ, କିନ୍ତୁ କୌଣସି ଜଣେ ରୋଗୀଙ୍କ ପାଖରେ ଆମେ କହିବା ଯେ ତାକୁ ଚିକିତ୍ସା କରୁଥିବା ଅବସ୍ଥାରେ ଡାକ୍ତରଙ୍କୁ ଦେଖିବାକୁ ପାଇଲୁନି। ଯେଉଁ ଡାକ୍ତରଙ୍କ 3 ଜଣ ନାଁରେ ଏତଲା ସେମାନେ ତ ଗାୟବ ହୋଇଛନ୍ତି, କିନ୍ତୁ ଯେଉଁମାନଙ୍କର ନାଁ ସେ ତାଲିକା ବା ତାଲିକା ଫଳକ ରହିଛି, ସେମାନେ ବି କେହି ଭୟରେ ଆସୁନାହାନ୍ତି, କାଳେ ସେମାନଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହେବ। ତେଣୁ କୋଉଭଳି ଅବସ୍ଥାରେ ସେଠି ଡାକ୍ତରଖାନାରେ ଚିକିତ୍ସା ଚାଲିଛି ଆପଣ ଏଇଠୁ ଅନୁମାନ କରିପାରୁଛନ୍ତି। ତେଣୁ ଆମେ ନିହାତି ଭାବେ ଏଇ ନେଇକି କଟକ ସିଡିଏମ୍ଓଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ, ତୁରନ୍ତ ଗୋଟେ ମେଡିକାଲ ଟିମ୍ ପଠାଯାଉ ସେଠି, ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି ଲୋକ ତାଙ୍କର ଚିକିତ୍ସା କେମିତି ହେଉଛି ତାକୁ ଅନୁଧ୍ୟାନ କରିବା ପାଇଁ, ଅନ୍ୟଥା ସେ ହସ୍ପିଟାଲକୁ ସିଲ୍ କରି ସେଠାରେ ଥିବା ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ଏହା ରହିଲା ଗୋଟେ କଥା। ଦ୍ୱିତୀୟ କଥା ରହିଲା, ଏ ଘଟଣାକୁ ନେଇ ଗୋଟେ କମିଟି ଫର୍ମ କରିବା ପାଇଁ ପୋଲିସ ପକ୍ଷରୁ ସିଡିଏମ୍ଓକୁ କୁହାଯାଇଛି, କିନ୍ତୁ ପୋଲିସର ସେ ଚିଠି ଏପର୍ଯ୍ୟନ୍ତ ସିଡିଏମ୍ଓଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। 4 ତାରିଖ ଦିନ ଘଟଣା ଘଟିଥିଲା, ଆଜି 7 ତାରିଖ ହେଲାଣି, 3 ଦିନ ପରେ ବି ମଙ୍ଗଳାବାଗ ଥାନାରୁ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ସିଡିଏମ୍ଓଙ୍କ ଅଫିସ ପାଖାପାଖି 3 କିଲୋମିଟର ଦୂର ବି ସେଠି ପହଞ୍ଚି ପାରିଲା ନାହିଁ। ସିଡିଏମ୍ଓ କଥାକୁ ସ୍ୱୀକାର କରିଛନ୍ତି ଯେ ଆମ ପାଖରେ ପୋଲିସର କୌଣସି ଚିଠି ପହଞ୍ଚି ନାହିଁ।
କେବଳ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରକୁ ଆଧାର କରି ଆମେ ଗୋଟେ ମୁଁ ସେ ନିଜେ କହିଛନ୍ତି ଯେ ମୁଁ ଗୋଟେ ଟିମ୍ ଫର୍ମ କରିବା ପାଇଁ କି କହିଛି ଏଡିଏମ୍ଓକୁ ଏବଂ ଦୁଇ ଜଣିଆ କମିଟି ବିଶିଷ୍ଟ ଗୋଟେ ଟିମ୍ ହବ, ସଦସ୍ୟ ବିଶିଷ୍ଟ ଟିମ୍ ହବ ଏବଂ ସେ ଟିମ୍ ହସ୍ପିଟାଲକୁ ଯିବ, ତାର କାଗଜପତ୍ର ଯାଞ୍ଚ କରିବ ଏବଂ ତାପରେ ରିପୋର୍ଟ ଦେବ।
ନଭେଶ, ଆମେ ଯଦି କହିବା ଜନନୀ ହସ୍ପିଟାଲ ଭଳି ଅନେକ ହସ୍ପିଟାଲ କଟକରେ ରହିଛି ଏବଂ ଓଡ଼ିଶା ସାରାରୁ ଲୋକ ଆସିଥାନ୍ତି, ଦେହ ଖରାପ ହେଲେ ତାଙ୍କ ଦେହ ଦେଖିବା ପାଇଁ କଟକ ଆସିଥାନ୍ତି। ଏମିତି ଜନନୀ ହସ୍ପିଟାଲ ଭଳିଆ ଅନେକ ହସ୍ପିଟାଲ ରହିଛନ୍ତି। ଯଦି ଏଇ କେସ୍ରେ କାର୍ଯ୍ୟାନୁଷ୍ଠାନ ଠୋସ୍ ନ ହେବ, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେଇ ଏକ୍ଜାମ୍ପଲଟି ଯିବ। ତ ୟାକୁ ଗମ୍ଭୀରତା ସହିତ ସରକାର ଏବଂ ଜିଲ୍ଲା ପ୍ରଶାସନ ନେବା କଥା। ନବେଶ।
ଦେଖନ୍ତୁ, ଲେଖିକି ରଖନ୍ତୁ ଅଭିଷେକ, କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଆଜି ପର୍ଯ୍ୟନ୍ତ କଟକରେ ଯେତେ ହସ୍ପିଟାଲରେ ରୋଗୀ ମୃତ୍ୟୁ ହେଇଛି, କୌଣସି ଗୋଟିଏ ଘଟଣାରେ ବି ସିଡିଏମ୍ଓ ବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ବରଂ ସେମାନଙ୍କୁ ବିଳମ୍ବରେ ହେଲେ ପଛେ କ୍ଲିନ୍ ଚିଟ୍ ଦିଆଯାଇଛି। ଗିରଫଦାରୀ ତ ଦୂରର କଥା, ସସ୍ପେନ୍ସନ ତ ଦୂରର କଥା, କୌଣସି କାର୍ଯ୍ୟାନୁଷ୍ଠାନ ହେବନି। କାରଣ ଗୋଟେ ବହୁତ ବଡ଼ ନେକ୍ସସ୍ ଚାଲିଛି। ଏ ନେକ୍ସସରେ ସବୁ ଡାକ୍ତର ନାହାନ୍ତି, କିଛି ଅସାଧୁ ଡାକ୍ତର ରହିଛନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀ, ପୋଲିସର କିଛି ଅଧିକାରୀଙ୍କ ସମ୍ପୃକ୍ତି ରହିଛି, ଏହା ସହିତ ମେଡିକାଲର ଦଲାଲ। ଏଇ ଚାରି ଗୋଷ୍ଠୀ ମିଶିକି କଟକକୁ କହିବା ଯେ ଗୋଟେ ଲୁଟିବାର ଏମିତି ଗୋଟେ ଭଣ୍ଡାରରେ ପରିଣତ କରିଛନ୍ତି। ରୋଗୀ ଦେଖିବା କ୍ଷଣି ଏମାନଙ୍କର ପାଟିରୁ ଲାଳ ବାହାରିବା ଆରମ୍ଭ କରେ। ଗୋଟେ ବହୁତ ବଡ଼ ନେକ୍ସସ୍ ଚାଲିଛି। ତେଣୁ ସେ ନେକ୍ସସକୁ ଭାଙ୍ଗି ରୋଗୀଙ୍କୁ ନ୍ୟାୟ ପ୍ରଦାନ କରିବା ଏତେ ସହଜ ନୁହଁ। ଆଶା କରାଯାଏ ଯେ ରାଜ୍ୟ ସରକାର ଏହାକୁ ଗୁରୁତର ସହ ନେବେ ଏବଂ ଗୋଟେ ଠୋସ୍ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବ, କେହି ବି ଡାକ୍ତର ଏଇଭଳି ଗୋଟେ ଭୁଲ କରିବା ପୂର୍ବରୁ ଅନ୍ତତଃ 100 ଥର ଚିନ୍ତା କରିବ। କିନ୍ତୁ ମେଡିକାଲରେ ଯଦି କହିବା, ଦଲାଲ ମାନେ ଏତେ ସକ୍ରିୟ ଅଭିଷେକ ଅଛନ୍ତି, ଯଦି କୌଣସି ଲୋକ ଗାଁରୁ ବା ଉପାନ୍ତ ଅଞ୍ଚଳରୁ ଆସୁଛି, ତେବେ ସେ କ୍ୟାଜୁଆଲିଟିରେ ପହଞ୍ଚିବା ପରେ କିମ୍ବା ଓପିଡିରେ ପହଞ୍ଚିବା ପରେ ଯୋଉ ଦେଖୁଛି, ଭିଡ଼ ଦେଖୁଛି, ସେ ଭିଡ଼ ଦେଖି ସେ ନାକ ଟେକିବା ପୂର୍ବରୁ ଦଲାଲ ମାନେ ତାକୁ ସିଫ୍ଟ କରି ନିଆଯାଉଛନ୍ତି ଏବଂ ସେ ଦଲାଲ ମାନେ ତାଙ୍କର କମିଶନ ନେଇଯାଉଛନ୍ତି। ଏ କେସ୍ରେ ମଧ୍ୟ ସେୟା ହୋଇଥିବ ଅବଶ୍ୟ।
ନିଶ୍ଚିତ ଭାବରେ ଆପଣ ନଭେଶ ଗୋଟେ ଗମ୍ଭୀର ଅଭିଯୋଗ। ଆମେ ଏଇ ଜାଗାରେ ଆପଣ ଗୋଟେ ବଡ଼ କଥା ସେ ଜାଗାରେ କହିଛନ୍ତି, ଗୋଟେ ନେକ୍ସସ୍ ଚାଲିଛି ଯେଉଁ ଜାଗାରେ କିଛି ଡାକ୍ତର ରହିଛନ୍ତି ଏବଂ ଦଲାଲ ରହିଛନ୍ତି। ଓଡ଼ିଶା ସାରାର ଯେଉଁ ରୋଗୀମାନେ ଆସୁଛନ୍ତି, କଟକରେ ଏମିତି ସିଚୁଏସନ୍ ହେଇଛି ଏବଂ ଆପଣ ଯାହା କହୁଛନ୍ତି ଆଗରୁ ମଧ୍ୟ କିଛି ଠୋସ୍ ଯେଉଁ ଆକ୍ସନ୍ ନିଆଯାଏ ନାହିଁ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣ ଯୋଡ଼ି ହେଇକି ଥାନ୍ତୁ ଆମ ସହିତ, ଏଇ ଖବର ସାଙ୍ଗରେ ମଧ୍ୟ ଯୋଡ଼ି ହେଇକି ଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ୟୁକ୍ରେନ ଉପରେ ରଷିଆର ସବୁଠୁ ବଡ଼ ଆକ୍ରମଣ। ଏକାଥରକେ ସାରା ୟୁକ୍ରେନ ଉପରେ ଆକ୍ରମଣ କରିଛି ଏବଂ ବଡ଼ କଥା ହେଉଛି କି ଏକାଥରକେ 472ଟି ଡ୍ରୋନ୍ ଏବଂ 40ଟି ମିଜାଇଲ ଛାଡ଼ିଛି ରଷିଆ। ଯାହା ଅନୁମାନ କରାଯାଉଥିଲା ତାହା ଦେଖିବାକୁ ମିଳିଛି। ଯେତେବେଳେ ୟୁକ୍ରେନ ଆଟାକ୍ କରିଥିଲା ରଷିଆ ଉପରେ ଏବଂ ଏୟାର ସ୍ପେସ୍ଠୁ ଆରମ୍ଭ କରିକି ବିଭିନ୍ନ ସ୍ତରରେ ଯେଉଁଭଳି ଭାବରେ ବିସ୍ଫୋରଣ ଦେଖିବାକୁ ମିଳିଥିଲା ଏବଂ ଲାଗୁଥିଲା କି ନିଶ୍ଚିତ ଭାବରେ ପୁତିନ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛନ୍ତି। ପୁତିନ ଘନ ଘନ ବୈଠକ ଡାକିଥିଲେ, ତାଜୁବ ହୋଇଯାଇଥିଲେ ପୁତିନ ଯେଉଁଭଳି ଭାବରେ ୟୁକ୍ରେନ ଯେଉଁଭଳି ଭାବରେ ଆଟାକ୍ କରିଥିଲା ଏବଂ ତାର ପ୍ରତି ଜବାବ ବର୍ତ୍ତମାନ ସମୟରେ ରଷିଆ ଦେଇଛି। 6 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 80 ଜଣ ଆହତ ହୋଇଛନ୍ତି। ଅନେକ ଦେଖିବା କି ଧ୍ୱଂସ ବିଧ୍ୱସ୍ତ ବିଲ୍ଡିଂ ତଳେ ଅନେକ ଲୋକ ଚାପି ହୋଇ ରହିଥିବାର ଆଶଙ୍କା ମଧ୍ୟ କରାଯାଉଛି। ଏୟାରବେସ୍ ଉପରେ ଆକ୍ରମଣ ପରେ ରଷିଆ ଦେଇଛି ଏଭଳି ଦର୍ଶକ ବନ୍ଧୁ କଡ଼ା ଜବାବ। ୟୁକ୍ରେନ ଉପରେ ରୁଷର ଭୟଙ୍କର ଆକ୍ରମଣ, ଅର୍ଥାତ୍ ଆମେ ଯାହା ଅନୁମାନ କରୁଥିଲୁ ଏବଂ ତାହା ଏକଦମ ଦେଖିବା କି ସତ। ଏବଂ ଯୋଉ କଥା ବିଶେଷଜ୍ଞମାନେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରୁଥିଲେ କି ପୁତିନ କେବେ ଛାଡ଼ିବେନି, ରଷିଆ ନିଶ୍ଚିତ ଭାବରେ 2 ସପ୍ତାହ ଭିତରେ କଡ଼ା ଜବାବ ଦେବ। ଆପଣ ଦେଖନ୍ତୁ, ଗୋଟିଏ ସପ୍ତାହ ଯାଇନି ଏବଂ ୟାର ଭିତରେ ବଡ଼ ଆକ୍ରମଣ କରିଦେଇଛି ବର୍ତ୍ତମାନ ରଷିଆ। ପୁତିନ।